ଆଜି ଆମେ ସାଗୁ ପକୁଡ଼ି କରିବାକୁ ଯାଉଛେ। ତା ପାଇଁ ସାଗୁ, ଏ ଦେଖନ୍ତୁ ସାଗୁ। ସାଗୁ ମୁଁ ଅଧଘଣ୍ଟା ହେଲାଣି ଭିଜେଇ ଦେଇଛି। ସିଝା ଆଳୁ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା କଟା ହେଇଛି, ଅଦା ଖଣ୍ଡ ଖଣ୍ଡ କଟା ହେଇଛି, ଲୁଣ, ସୋଡ଼ା ଆଉ 2 ଚାମଚ ବଟର୍। ଆମେ ଚାଲନ୍ତୁ ଆଗେ ଶାଗୁକୁ ଚକଡ଼ି ଦେବା ଭଲ ଭାବେ। ଶାଗୁକୁ ଚକଡ଼ିଲେ ତା ଦେହରେ ଆମେ ସିଝା ଆଳୁ ପକାଇଦେବା। ପକାଇ ଭଲ ଭାବେ ଚକଡ଼ି ଦେବା। ଶାଗୁ ଆଳୁ ଚକଡ଼ି ଦେଲେ ଏବେ ଅଦା ଖଣ୍ଡ ଖଣ୍ଡ ଯେଉଁ କାଟି ରଖିଥିଲେ ପକାଇବା, କଞ୍ଚା ଲଙ୍କା 2ଟା କାଟିକି ରଖିଥିଲେ ପକାଇବା, କିଛି ଧନିଆ ପତ୍ର ପକାଇବା। ସବୁକୁ ଫେର ଭଲ ଭାବେ ଦଳିଦେବା ବା ଚକଡ଼ି ଦେବା। ଅଳ୍ପ ଟିକେ ସୋଡ଼ା ଦେବା ଫୁଲିବା ପାଇଁ, ସ୍ୱାଦ ଅନୁସାରେ ଲୁଣ ଦେବା। 2 ଟୋପା ବଟର୍ କିମ୍ବା ଘିଅ ଦେବା। ଲେମ୍ବୁ ଚିପୁଡ଼ି ରସ, ଲେମ୍ବୁ ପକାଇବା ଫାଳେ। ଏବେ ତାକୁ ଭଲ ଭାବେ ଦଳିଦେବା। ତାକୁ ଆମେ 5 ମିନିଟ୍ ଏମିତି ରଖିଦେବା, ତାପରେ ତେଲ ଦେଇ ଛାଣିବା ପକୁଡ଼ି ଭଳି। ଛାଣିବା ପାଇଁ କଢ଼େଇ ବସେଇ ଦେଇଛି, କଢ଼େଇ ତାତି ଯାଇଛି। ଏବେ ତେଲ ଦେବା ଛାଣିବା ପାଇଁ। ଶାଗୁ ତ ଆମେ 5 ମିନିଟ୍ ଭିଜେଇ ଦେଇ ଯେଉଁ ରଖିଦେଇଥିଲେ, ସରିଲା, ହେଇଗଲାଣି। ଏବେ ଛାଣିବା। ତେଲ ଦେଇଛେ। ଏବେ ପକୁଡ଼ି ସାହାଯ୍ୟରେ, ତେଲ ତାତିଗଲାଣି, ପକୁଡ଼ି ଭଳି ଛୋଟ ଛୋଟ କରି ପକାଇବା। ଏବେ ଚାଲନ୍ତୁ ଟିକେ ଓଲଟାଇ ଦେବା। ଦେଲେ ଏବେ ଓଲଟାଇ ଦେଲେ। ଏବେ ହେଇଗଲା ଆମର ସାଗୁ ପକୁଡ଼ି। ଏବେ ଆମେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାଗୁ ପକୁଡ଼ି। ଏମିତି ସବୁଯାକ ଛାଣିଦେବା ଚାଲନ୍ତୁ।